ସନ୍ଧ୍ୟା। ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଦ ଆମେଜିଂ ୱାର୍ଲଡକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଜି ମାନେ ଆଗରୁ କହିଥିଲି ଆପଣଙ୍କୁ ମୋ ନିଜ ଅନୁଭୂତି, ମୁଁ ଶୁଣିବା ଅନୁଭୂତି, ମୋ ନିଜ କଜିନ୍, ମାନେ ମୋ ନିଜ କାକା ଜଣେ ଲାଗିବେ, ତାଙ୍କ ନିଜ ଅନୁଭୂତିରେ ଗୋଟେ ଛୋଟ ଭୂତର କାହାଣୀ ଆପଣଙ୍କୁ କହିବେ। ଆପଣମାନେ ବିଶେଷ ଡରିବେନି। ଆଉ ଆଗରୁ ଆପଣଙ୍କୁ କହିଦେଉଛି, ଏଇଟା 2012 ମସିହାରେ ସେ ଆମ ଘରକୁ ଆସିଥିଲେ। ଆଉ ମାନେ ସେତେବେଳେ ମୁଁ 2012 ମସିହାର କଥା। ଆଉ ସେ ଗୋଟେ ଆମର ଫଙ୍କସନ୍, ଫ୍ୟାମିଲି ଫଙ୍କସନ୍ ଥିଲା, ଆଉ ସେଥିଲାଗି ସେ ଆମ ଘରେ ଦିନ ଷ୍ଟେ କରିଥିଲେ। ଆଉ ଆମେ ଏମିତି ନର୍ମାଲି ଗପି ଗପି, ଆପଣମାନେ ଜାଣିଛନ୍ତି ଗୋଟେ ଫ୍ୟାମିଲି ଫଙ୍କସନ୍ରେ ଲୋକ ତ ଥିବେ, ତେଣୁ ଆମେ ମିସେସ୍ ଏକା, ସେ ଲେଡ଼ିଜ୍ ଛୁଆ ଅଲଗା ବେଡ଼ରୁମ୍ରେ ଥିଲେ, ଆଉ ଆମେ ଚାରି ପାଞ୍ଚ ଜଣ ଭାଇମାନେ ମିଶିକି ଆଉ ସେ କାକା, ତାଙ୍କ ପୁଅ, ଏମିତି ସବୁ ଇଏ କରିଥିଲୁ। ଆଉ କିଛି ପ୍ରୋଗ୍ରାମ ଟପିକ୍ ନଥିଲା କିଛି। ହଠାତ୍ ବୋଧେ ରାତି 11:30 12ଟା ହେଇଯାଇଥିଲା। ଆଉ ସେ ଥିଲେ ମାନେ ଜଣେ ମ୍ୟାନେଜର ଗୋଟେ ଡିପୋ କମ୍ପାନୀର, ଯେଉଁମାନେ ବାମ୍ବୋ କମ୍ପାନୀର ମ୍ୟାନେଜର ଥିଲେ। ଆଉ ତାଙ୍କର ଡ୍ୟୁଟି ଥିଲା ଯେ ସେ କେତିକିଟା ଗାଡ଼ି କୁଆଡ଼େ ଗଲା ଜଙ୍ଗଲକୁ, ଏ ଯେଉଁ ଆମର ବାଉଁଶ ଡିପୋକୁ, ସେ ସବୁ ହିସାବ ରଖିବେ। ଆଉ କ'ଣ କେମିତି ତାଙ୍କର ମାନେ ତାଙ୍କ ପର୍ସନାଲ ଏଇଟା, ସେ କେଉଁଠୁ ହିସାବ ରଖିବେ କେତେଟା ଗାଡ଼ି କୁଆଡ଼େ ଗଲା ଏମିତି। ଥରେ କ'ଣ ହେଇଛି, ସେ ଗୋଟେ ଡ୍ରାଇଭର ତାଙ୍କର ଆବସେଣ୍ଟ ଥିଲା। ଆଉ ଇଏ ବହୁତ ଭଲ ଡ୍ରାଇଭିଂ କରନ୍ତି, ମାନେ ଭଲ ପୁରା ଏକଦମ ମ୍ୟାନେଜର ଥିଲେ, କିନ୍ତୁ ବହୁତ ଭଲ ଡ୍ରାଇଭିଂ କରନ୍ତି। ତେଣୁ ଅନଫର୍ଚୁନେଟଲି ତାଙ୍କୁ ତାଙ୍କ ହେଡ଼୍ ଯିଏ, ସେ କହିଲେ ଆଉ ଏମିତି ରାତିରେ ଆମର ଗୋଟେ ସେ ଯେଉଁ ତାଙ୍କ ଜାଗାରୁ ରାତିରେ ଗୋଟେ, ମାନେ ଏଇଟା ରାଉରକେଲା ଆଉ ସୁନ୍ଦରଗଡ଼ର ମଝାମଝି କଥା, ଗୋଟେ ଗାଡ଼ି ବ୍ରେକ୍ ଫେଲ୍ ହେଇଯାଇଛି ଆଉ ସେଟା ସଜା ହେଉଛି, କିନ୍ତୁ ଡ୍ରାଇଭରର ଦେହ ଖରାପ ହେଇଯାଇଛି ଆଉ ତୁମକୁ ଯିବାକୁ ପଡ଼ିବ ଗାଡ଼ିଟା, କାରଣ ରୋଡ଼ରେ ସେଫ୍ଟି ନୁହେଁ ରଖିବାକୁ, ଆଉ ସେଟା ନେଇକି ଆସିବାକୁ। ଯେହେତୁ ତାଙ୍କ ହାୟର ଅଥରିଟି, ସେ ମନା କରିପାରିବେନି ଯିବାକୁ। ଆଉ ସେ ରାତି 10ଟା ବେଳକୁ ବାଇ ଜିପ୍, ସେତେବେଳେ ତାଙ୍କ ଯେଉଁ କାମ କରୁଥିଲେ ସେ ତାଙ୍କର ଜିପ୍ ଥିଲା, ଆଉ ଜିପ୍ରେ ଗଲେ, ମାନେ ଯିବେ ସେଠିକି। ଆଉ ସେଠୁ କେମିତି କ'ଣ କରିକି ଜିପ୍ ଛାଡ଼ିକି ହଉ କି କ'ଣ ସେ ଗାଡ଼ିକୁ, କିନ୍ତୁ ତାର ମେନ୍ ମୋଟୋ ହେଲା ଗାଡ଼ିକୁ, ଟ୍ରକକୁ ଆଣିବାର ଅଛି। ଯେତେବେଳେ ରାତି 10ଟା ବେଳେ ସେ ବାହାରିଲେ, ସେ ବାଟରେ ଯାଉଛନ୍ତି ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଯେମିତି ତାଙ୍କର ଯିବା କଥା, କିନ୍ତୁ ସେ ଗାଡ଼ି ଆଉ ପାଇଲେନି, ବାଟରେ ଗାଡ଼ି ପାଇଲେନି। ଆଉ ସେତେବେଳେ ତାଙ୍କ ପାଖରେ ବୋଧେ ନଥିଲା ଏମିତି କିଛି ଯେ ତାକୁ ଇଏ କରିନା, ସେ ଜାଣିଛନ୍ତି ବାଟରେ ଗାଡ଼ି ଖରାପ ଅଛି, ତେଣୁ ବାଟରେ ମୁଁ ପାଇଯିବି। କିନ୍ତୁ ଅନଫର୍ଚୁନେଟଲି ସେ ଗାଡ଼ି ଅଲରେଡ଼ି ଡ୍ରାଇଭର ପୁଣି ଧରିକି ପଳେଇ ଆସି ଆଉ ବାଟରେ ପାଇନାହାନ୍ତି। ଇଏ ପାଖାପାଖି ମାନେ ରାଉରକେଲା ପହଞ୍ଚି ଯିବା ରାସ୍ତା, ଆଉ ସେଠି ତାଙ୍କୁ ମେସେଜ ଆସିଲା ଯେ ଗାଡ଼ି ଡ୍ରାଇଭର ଧରିକି ପଳେଇ ଆସିଲାଣି, ଆଉ ତମେ ଫେରିଆସ। ଆଉ ଫେରିଆସ ମାନେ ଏବେ ଫେରିଆସ, ପୁଣି କାଲି ସକାଳେ ତମର କାମ ଅଛି, ତେଣୁ ଏବେ ଫେରିଆସ। ସେ ଆଉ କ'ଣ କରିବେ, ଏକୁଟିଆ ଖୋଲା ଜିପ୍ ତ ଆପଣ ଜାଣିଥିବେ, ପୁରା ଖୋଲା ଥାଏ, ତାର ଡୋର୍ ନଥାଏ। ଆଗରୁ ଯେଉଁ ଜିପ୍ ଆସୁଥିଲା, ପୁରୁଣା ଜିପ୍ ଯେଉଁ। ଆଉ ମାନେ 2012 ମସିହାରେ ସେ ଆମକୁ କହିଲେ, ଏଇଟା ଆଗରୁ ତାଙ୍କ ଷ୍ଟୋରି, ତାଙ୍କର କେବେ ମୋର ମନେ ନାହିଁ। ଆଉ ପୁଣି ସେ ରାଉରକେଲା କ'ଣ କଲେ, ଗୋଟେ ଛୋଟ ହୋଟେଲ କ'ଣ ଥିଲା, ସେଠି ରୁଟି ଫୁଟି କ'ଣ ତାଙ୍କର ଖାଇ ଦେଇକି ଆଉ ସେ ପୁଣି ବ୍ୟାକ୍ ଟୁ ତାଙ୍କ ନିଜ ହେଡ଼କ୍ୱାର୍ଟରକୁ ବ୍ୟାକ୍ କରିବେ। ଆସିଲେ ସେତେବେଳକୁ ରାତି ପାଖାପାଖି 1 1:30 ହେଇଗଲାଣି। ଆଉ ଆସୁଛନ୍ତି ସେ ଟିକେ ସିଗାରେଟ୍ ଟାଣନ୍ତି, ଆଉ ସିଗାରେଟ୍ ଟାଣି ଟାଣି ଗାଡ଼ି ଚଲେଇକି ଆସୁଛନ୍ତି। ଯେତେବେଳେ ଆସିଲେ, ସେ ତ ଜାଗା ବାଟରେ ବହୁତ ଜଙ୍ଗଲ ଫଙ୍ଗଲ ପଡ଼ିବ ରାଉରକେଲାରୁ ସୁନ୍ଦରଗଡ଼ ଆସିଲା ପରେ ଭିତରେ। ଆଉ ମାନେ ମଝି ରାସ୍ତାରେ ଦେଖିଲେ ଦୂରରୁ, କାରଣ ବହୁତ ଗାଡ଼ି କମ୍ ଅଛି ରାତିରେ, ଦେଖିଲେ ଯେ ଗୋଟେ କିଏ ତାଙ୍କୁ ହାତ ମାରୁଛି, ଗାଡ଼ିରେ ହାତ ମାରୁଛି। ଆଉ ଏ ଭାବିଲେ ନାହିଁ, ଚୋର ଫୋର ହେଇଥିବ କ'ଣ, ଆଉ ମୁଁ କ'ଣ ଦରକାର ରଖିବି, ମାନେ ମନେ ମନେ ଡିସିସନ୍ ନେଉଛନ୍ତି ଆଉ ଯେ ମୁଁ ରଖିବିନି। କିନ୍ତୁ ଯେତେବେଳେ ପାଖେଇ ଆସିଲା, ସେତେବେଳେ କ'ଣ ହେଇଛି, ଦେଖିଲେ ସେ ପାଖରୁ ଗୋଟେ ଲେଡ଼ିଜ୍ଟେ ହଠାତ୍ କରି ତାଙ୍କୁ ଦେଖାଗଲା। ଯେଉଁ ସେ ଦେଖିଲେ ଗୋଟେ ଲେଡ଼ିଜ୍ଟେ ହାତ ମାରୁଛି ଆଉ ବ୍ୟାଗ୍ ବି ହାତରେ ଧରିଛି। ଆଉ ହଁ, ଟିକେ ଡର ଲାଗିବ ଆପଣଙ୍କୁ, ବ୍ୟାଗ୍ଟେ ଧରିଛି। ଆଉ ସେ ଯେହେତୁ ଟିକେ ଏଜେଡ଼ ଲୋକ ଥିଲେ, ଆଉ ସେ ଭାବିଲେ ନାହିଁ, ଏଇଟା ବୋଧେ ବହୁତ ଅସୁବିଧାରେ ସେ ଲେଡ଼ିଜ୍ ପଡ଼ିଥିବ, ମାନେ ସେ ମହିଳା ପଡ଼ିଛନ୍ତି। ତେଣୁ ସେ ଚିନ୍ତା କଲେ ଯେ ଗାଡ଼ି ରଖିକି ତାଙ୍କୁ ଲିଫ୍ଟ ଦେଇଦେବେ, କାରଣ ବ୍ୟାଗ୍ ଯେହେତୁ ତାଙ୍କ ହାତରେ ଥିଲା, ସେ ଭାବିଲେ ବୋଧେ ବସ୍ ଫସ୍ ଖରାପ ହେଇଯାଇଥିବ, କ'ଣ ହେଇଥିବ। ଏମିତି କରିକି ସେ ତାଙ୍କୁ ପଚାରିଲେ, ଆଗ ଗାଡ଼ି ରଖି ପଚାରିଲେ ଯେ କ'ଣ ହେଲା, କୁଆଡ଼େ ଯିବେ। ସେଇଠୁ କହିଛି ବି ତାଙ୍କୁ ଯେ ମୁଁ ଏଇଠୁ 5-6 କିଲୋମିଟର ମୁଁ ଆସୁଥିଲି ଜଣଙ୍କ ସାଥିରେ ଲିଫ୍ଟ ମାଗିକି, ଆଉ ତାଙ୍କ ଗାଡ଼ି ଖରାପ ହେଇଗଲା। ଆଉ ନର୍ମାଲି ଯେମିତି ପୁରା କଥା ହେବା କଥା କଥା ହେଇଛି, ଆଉ ଖରାପ ହେଇଗଲା, ମୁଁ ଏକୁଟିଆ ରାତିରେ ହଇରାଣ ହେବି, ମୋତେ ଟିକେ ଲିଫ୍ଟ ଦେଇଦିଅନ୍ତୁ, ମାନେ ଓଡ଼ିଆରେ ପୁରା ତାଙ୍କୁ କହିଛି।
ଆଉ ସେ ଭାବିଲେ ହଉ ଠିକ୍ ଅଛି କହିଲେ। ଆଉ ଜିପ୍ ତ ଆଗରେ ଗୋଟେ ସିଟ୍, ପଛରେ ଦୁଇଟା, ତେଣୁ ସେ ଏତେ ଯେହେତୁ ଏଜେଡ଼ ଲୋକ, ସେମିତି କିଛି ଭାବି ନାହାନ୍ତି। ସେ କହିଲେ ବସନ୍ତୁ ବୋଲି କହିଲେ, ଆଉ ସେ ବସିଲେ। ତାପରେ ଇଏ ତାଙ୍କର ଗାଡ଼ି ଚଲେଇଛନ୍ତି। ଯେତେବେଳେ ଗାଡ଼ି ଚଲେଇଛି, ମାନେ 1 କିଲୋମିଟର ପାଖାପାଖି ଯାଇ ଗଲେ, ସେ ଦେଖିଲେ ଯେ ଗୋଟେ ସାଉଣ୍ଡ ଶୁଭୁଛି, ମାନେ କୌଣସି ଗୋଟେ ସାଉଣ୍ଡ ଶୁଭୁଛି ତାଙ୍କୁ। ସେଠୁ ଦେଖିଲେ ଲେଫ୍ଟ ପଟକୁ, ଯେହେତୁ ସେ ଲେଡ଼ିଜ୍ ଥିଲା, ତା ସହିତ ବିଶେଷ କଥା ହେବାର ନାହିଁ। ସେତେବେଳେ ସେ ଦେଖିଲେ କ'ଣ ସାଉଣ୍ଡ ଶୁଭୁଛି, ସେଇଠୁ ଟୁଇଷ୍ଟ ଆରମ୍ଭ ହେଲା। ସେ ଦେଖିଲେ, ଆପଣମାନେ ବିଶ୍ୱାସ କରିବେନି, ତାଙ୍କ ପୁରା ଅଙ୍ଗେ ଲିଭା କାହାଣୀ। ସେ ମାନେ ଲେଫ୍ଟ ପଟୁ ଯେତେବେଳେ ଚାହିଁଲେ, କାରଣ ଅନ୍ଧାର ରାତିରେ ବିଶେଷ ଦିଶୁନି, ଗାଡ଼ି ଭିତରେ ବି ଲାଇଟ୍ ଲାଗିନି, ଯେତେବେଳେ ଗୋଟେ ଗୋଟେ ଗାଡ଼ି ପାସ୍ କରୁଛି, ସେତେବେଳେ ସେ ଫିଲ୍ କଲେ ଯେ ସେ ଲେଡ଼ିଜ୍ର ଦୁଇଟା ଦାନ୍ତ, ମାନେ ଆଗ ଦାନ୍ତ, ଆମର ଯେଉଁ ସାଧାରଣତଃ ଆମ ଆଗ ଦାନ୍ତ ଦୁଇଟା, ଆଗ ଦାନ୍ତ ଦୁଇଟା ପୁରା ଏତିକି ଲମ୍ବା ହେଇଯାଇଛି, ମାନେ ପୁରା ଫୁଟେ ପାଖାପାଖି ଲମ୍ବା, ଯେଉଁ ଲମ୍ବା ହେଇଯାଇଛି। ସେଠୁ ଭାବିଲେ ଏଠି କ'ଣ ଜିନିଷଟା ଏତେ ଲମ୍ବା, ମାନେ କ'ଣ ଦେଖାହେଉଛି? ସେଠୁ ଲମ୍ବା ହେଇଯାଇଛି ତ ଯାହା ହେଇଛି ହେଇଛି ଲମ୍ବା। ସେ କ'ଣ କରୁଛି, ଆପଣ ଦେଖିଥିବେ କମାଣ୍ଡର ଯେଉଁ ଜିପ୍ ଆସେ, ତା କାଚଟା ଏଇ ଟାଇପ୍ର ସେପ୍, ସିଧା ସେପ୍। ଆମର ତ ଏବେ ଯେଉଁ ଗାଡ଼ି ଆସୁଛି ମାନେ ଏମିତି ଆଗକୁ ଅଛି, କିନ୍ତୁ ଏଇଟା ସିଧା ପୁରା। ସେ ଦାନ୍ତ ଦୁଇଟାରେ ଆଗରେ ଯେଉଁ କାଚକୁ ମାନେ ସ୍କ୍ରାଚ୍ କଲା ଭଳିଆ ଦାନ୍ତ ଦୁଇଟାରେ କରୁଛି। ସେଇଠୁ ହଠାତ୍ ଭାବିଲେ ଏମିତି କ'ଣ ମୁଁ ଦେଖୁଛି, ଦାନ୍ତ ଦୁଇଟା ବାହାରୁଛି। ସେଠୁ ଟିକେ ମନେ ମନେ ଭାବିଲେ ଯେ ନାଇଁ, ଏଇଟା ବୋଧେ ମୋ ମନର ଡର ଥିବ ଆଉ କ'ଣ। ତାପରେ ପୁଣି ସେକେଣ୍ଡ ଦେଖିଲେ, ଦାନ୍ତ ପୁଣି ତାର ନର୍ମାଲ ହେଇଗଲା। ସେକେଣ୍ଡ ଦେଖିଲେ ସିଏ ଯେ ତା ଚୁଟି ଗୁଡ଼ାକ ସବୁ, ମାନେ ଗାଡ଼ି ଯୁଆଡ଼େ ଯାଉଛି ସେଇ ଚୁଟି ଗୁଡ଼ାକ ତାର ତାଠୁ ବାହାରିକି ଚୁଟି ସେ ଆଗରେ ଚୁଟି ତାର ଦେଖାଯାଉଛି। ମାନେ କେତେ ଚୁଟି ତାର ଥିଲା, ସେ ମାନେ କମାଣ୍ଡର ଜିପ୍ରୁ ବାହାରିକି ତାଙ୍କ କାଚରେ ବାଡ଼େଇ ହେଉଛି ଚୁଟି। ଆରେ ଇଏ ଭାବିଲେ ଇଏ କ'ଣ ମୋ ମନର ଭ୍ରମ ନା ଏଇ ଲେଡ଼ିଜ୍ କିଏ, ଇଏ ଲେଡ଼ିଜ୍? ସେଠୁ ତାକୁ ସେ ପଚାରିଲେ ଯେ ତମେ କିଏ, ତମେ, ମୁଁ ତମକୁ ଲିଫ୍ଟ ଦେଲି, ତମେ ଏମିତି ବାରମ୍ବାର ଏତେ ଚୁଟି କ'ଣ ତମ ଆଗକୁ କାଚ ଆଗକୁ ଗଲାଣି, ପୁଣି ଦାନ୍ତ ବାହାରିଲାଣି। ସେ ସେଠୁ ହସିଦେଲା ଖାଲି ଯେ ନା, ଏମିତି ପଚାରିଲା ନା। ସେଠୁ ସେ କହିଲା ନାଇଁ ନା ନାଇଁ ହଁ ନାଇଁ, ତମେ କିଏ କୁହ, ତମକୁ ମୁଁ ଲିଫ୍ଟ ଦେଲି, ନହେଲେ ଓହ୍ଲେଇ ଦେବି। ସେଠୁ ତାଙ୍କୁ କହିଛି ପୁରା, ତୁ କ'ଣ ମୋତେ ଓହ୍ଲେଇବୁ, ଆଉ ତୁ ଆଜି ଲାଇଫ୍ ଲଙ୍ଗ ତତେ ମୁଁ ନେଇକି ଯିବି ହେରି। ଆଉ ଇଏ ହଠାତ୍ କରି ବ୍ରେକ୍ ମାରିଦେଲେ। ବ୍ରେକ୍ ମାରିଦେଲା ପରେ ସେ ଆଉ ଜାଣିନାହାନ୍ତି ଯେ ଗାଡ଼ି କୁଆଡ଼େ, ତାଙ୍କର ସେଠି ଆଉଟ୍ ଅଫ୍ ମାଇଣ୍ଡ ହେଇଯାଇଛି। ଆଉ ଗାଡ଼ି ଭାଗ୍ୟ ତାଙ୍କର ଭଲ, ମାନେ ଆକ୍ସିଡେଣ୍ଟ ପ୍ଲେସ୍କୁ ନ ଯାଇକି ଗୋଟେ ଜଙ୍ଗଲ, ମାନେ ସେ ଯେଉଁ ରାସ୍ତା ସାଇଡ଼ରେ ଯେଉଁ ଜଙ୍ଗଲ ଥିବ, ସେ ଜଙ୍ଗଲ ଭିତରକୁ ପୁରା ପଳେଇଛି ଗାଡ଼ି। ଆଉ ଯାଇକି ଗୋଟେ ଛୋଟ ଗଛ କ'ଣ ଥିଲା, ସେଠି ମାଡ଼ ହେଇଯାଇଛି ଗାଡ଼ିଟା ତାଙ୍କର ଯାଇକି। ତାପରେ ତାଙ୍କର ସେନ୍ସ ପଳେଇଛି। କିନ୍ତୁ ଏଇଠି ଯେଉଁ ହଁ ସେ କ'ଣ ହେଇଛି, ସେନ୍ସ ପଳେଇଛି। ଯେତେବେଳେ ସିଏ ଆସି ହଁ କିଛି ସମୟ ପରେ ଗୋଟେ ଗାଡ଼ି ଆସିକି ଦୂରରୁ ଦେଖୁଛି ଗାଡ଼ିଟା କ'ଣ ରୋଡ଼ ସାଇଡ଼କୁ ଗଲା କ'ଣ ପାଇଁ, ତାଙ୍କ ପଛପଟେ ଯେଉଁ ଗାଡ଼ି ଆସୁଥିଲା, ସେ ଦେଖିଲା ରୋଡ଼ଟା ଆକ୍ସିଡେଣ୍ଟ ହେଇଗଲା ଗାଡ଼ିଟା, କାରଣ ସେ ପଞ୍ଜାବୀ ଡ୍ରାଇଭର ଥିଲେ। ଆଉ ସେ ଦେଖିଲା ଗାଡ଼ିରେ କିଏ ବୋଧେ ଥିବେ କି କ'ଣ, ଆଉ ସେ ଖଣ୍ଡା ଫଣ୍ଡା ନେଇକି ତାଙ୍କର ଯାହା କାଳେ ଚୋର ଫୋର କ'ଣ ଥିବେ ବୋଲି ସେତେବେଳେ ଗଲେ, ଯାଇକି ଦେଖିଲେ ଯେ ଇଏ ପୁରା ସେନ୍ସ ପଳେଇଛି, ଶୋଇଛନ୍ତି। ତାକୁ ପାଣି ଫାଣି ମାରିଲେ, କ'ଣ ହେଲା ତମ ଗାଡ଼ି, ଆମ ଆଗେ ଆଗେ ତ ତମେ ଆସୁଥିଲ, ହଠାତ୍ ଗାଡ଼ି ଟର୍ନ କ'ଣ ପାଇଁ କଲା ତମର? ସେଠୁ ସେ କହିଲେ ଇଏ ୟାଙ୍କର ଏଇଠି ଭୁଲ ହେଇଗଲା ଯେ ସାଙ୍ଗେ ସାଙ୍ଗେ ସେ ତାଙ୍କୁ ଯଦି କହିଦେଇଥାନ୍ତେ ଯେ ନାହିଁ ମୁଁ ଅସୁବିଧାରେ ଏମିତି ପଡ଼ିଛି, ଏମିତି ଭୂତ ଫୂତ କ'ଣ, ଇଏ ତାଙ୍କର ବୋଧେ ମାଇଣ୍ଡକୁ ଆସିନି ଯେ କ'ଣ, ମାନେ କିଛି କହିଲେନି ତାକୁ। ସେଠୁ ଖାଲି କହିଲେ ଆଉ ଗାଡ଼ିଟା ଏମିତି କେମିତି ହଠାତ୍ ଏଇଠି ପଳେଇଲା, ମୋତେ ବୋଧେ ନିଦ ଲାଗିଲା କି, ତାକୁ ଲୁଚେଇ ଦେଲେ। ୟାଙ୍କର ଏଠି ଭୁଲ ହେଇଗଲା ଟିକେ। ସେଠୁ ସେମାନେ କ'ଣ କଲେ, ତା ମାନେ ଗାଡ଼ିକୁ ପୁଣି ଆଣିଲେ ରୋଡ଼କୁ, କହିଲେ ଆପଣ ଠିକ୍ ଅଛନ୍ତି, ଆମେ ଯିବୁ ଭାରି। କହିଲେ ହଁ ଆପଣ ପଳାନ୍ତୁ, କିଛି ଅସୁବିଧା ନାହିଁ। ଆଉ ତାପରେ ସେଠି ପୁଣି ଗାଡ଼ି ଷ୍ଟାର୍ଟ ମାରିଲେ ପୁଣି ତାଙ୍କ ଗନ୍ତବ୍ୟସ୍ଥଳକୁ ଆସିବାକୁ। ଯେତେବେଳେ 4-5 କିଲୋମିଟର 10 କିଲୋମିଟର କେତେ ଆସିଛନ୍ତି, ସେ ଦେଖିଲେ ପୁରା ରୋଡ଼ ସାଇଡ଼ରେ ଫ୍ୟୁରିୟସ୍ ଆଉ ଗୋଡ଼ ତାର ଦେଖାଯାଉନି, ସେ ରୋଡ଼ ଉପରେ ପୁରା ଠିଆ ହେଇଛି। ମାନେ ସେଇ ଯେଉଁ ଲେଡ଼ିଜ୍ କି ଆଉ କିଏ ବି, ହେଇ ଲେଡ଼ିଜ୍ ଭଳିଆ ତାଙ୍କୁ ଫିଲ୍ ଲାଗିଲା। ଆଉ ଠିଆ ହେଇଛି ତାର କିନ୍ତୁ ଗୋଡ଼ ଦେଖାଯାଉନି କିଛି। ଇଏ ହେଠି ପୁରା ଡରିଗଲେ ଆଉ କହିଲେ ଇଏ ଏଠି ଯଦି ଏବେ ମୁଁ ଯିବି ସେ ମୋତେ ଆଉ ଖାଇଯିବ ପୁରା, ଆଉ ମୁଁ ଆଉ ଯିବିନି। ଇଏ କ'ଣ କଲେ, ରୋଡ଼ ଉପରେ ଗାଡ଼ିକୁ ରଖିଦେଲେ, ଷ୍ଟାର୍ଟ ଅନ୍ କରିକି ଗାଡ଼ିକୁ ମାନେ ବ୍ରେକ୍ କରି ରଖିଦେଲେ। ତାକୁ ପୁରା ହାତ ହଲେଇକି ପୁରା ଏମିତି ଡାକିଲା, ଆସେ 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 ତୋ ପାଖକୁ, ମାନେ ପୁରା ଏମିତି ହାତ ହଲେଇକି ଡାକିଲା। ଇଏ କିନ୍ତୁ ଆଉ ଡରିକି ଆଉ ଗାଡ଼ି ଆଗକୁ ନେଲେନି। ଭଗବାନଙ୍କ ଆଶୀର୍ବାଦ ତାଙ୍କ ଉପରେ ଥିଲା। ପୁଣି ବ୍ୟାକ୍ରୁ ଗାଡ଼ି ଆସିଲା, ଆଉ କେଉଁ ଗାଡ଼ି ଗୋଟେ ଆସିଲା, ସେ ହର୍ନ ମାରିଲା। ହର୍ନ ମାରିଲା ପରେ ଇଏ ରୋଡ଼କୁ ଓହ୍ଲେଇ ପଡ଼ିଲେ। ଓହ୍ଲେଇ ପଡ଼ି ତାକୁ ହେଲ୍ପ ମାଗିଲେ ଏଇଠି ଯେ ଏମିତି ଦେଖନ୍ତୁ ମୋତେ ଗୋଟେ ଲେଡ଼ିଜ୍ ମୋ ପାଖରେ ବସିଥିଲା, ଆଉ ଆସିକି ଏମିତି ଏମିତି କଲା, ଆଉ ପୁଣି ମୁଁ ତାକୁ ଇଏ କରିକି, ଆଉ ସେ ପୁଣି ଆଗରେ ବର୍ତ୍ତମାନ ମୋତେ ଇଏ କରୁଛି। ସେଠୁ କହିଲେ, କାହିଁ କେଉଁଠି? କହିଲେ, ଦେଖନ୍ତୁ ଏ ଆଗରେ। କହିଲେ, ନାହିଁ, ଆମେ ତ ଦେଖିପାରୁନୁ କିଛି। ସେଠୁ କହିଲେ, ନାହିଁ, ତାହେଲେ ମୋତେ ଟିକେ ହେଲ୍ପ କରନ୍ତୁ, ଆଉ ମୁଁ ଆପଣଙ୍କ ଗାଡ଼ି ଆଗେ ଆଗେ ଯିବି, ଆଉ ମୁଁ ଡର ଲାଗୁଛି ମୋତେ ଦୁଇ ଦୁଇ ଥର ଆଟାକ୍ କଲାଣି, ଆଉ ମୁଁ ଗାଡ଼ି। ସେଠୁ ସେ ଡ୍ରାଇଭର କହିଲା, ଆପଣ ଆମେ ତ ସ୍ପିଡ଼ି ଯିବୁ, ବଡ଼ ଗାଡ଼ି ବସ୍ଟା ବୋଧେ ଥିଲା, ଆଉ ସ୍ପିଡ଼ି ଯିବୁ, ତମେ ଗୋଟେ କାମ କର, ତମେ ଚାଲ, ଆମେ ତମ ପଛେ ପଛେ ଯାଉଛୁ। ଇଏ ସେଠୁ ଷ୍ଟାର୍ଟ ମାରି ଆସିଲେ। ଯେତେବେଳେ ଷ୍ଟାର୍ଟ ମାରି ସେଇ ଅନ୍ the ସ୍ପଟ୍କୁ ଆସିଲେ, ସିଏ ପୁରା ଦୂରରୁ ଡାକିକି ତାଙ୍କୁ କହିଲା, ତୋ ଭାଗ୍ୟ ଆଜି ଦୁଇ ଦୁଇ ଥର ତୋତେ ସାଥ ଦେଲା, ନହେଲେ ଆଜି ତୋତେ ମୁଁ ନିଶ୍ଚୟ ନେଇଥାନ୍ତି ଆମ ଜାଗାକୁ, ତୋତେ ମୁଁ ନିଶ୍ଚୟ ଯାଇକି ଯାଇଥାନ୍ତି। ଆଉ ୟାଙ୍କର ପଛେ ସେ ତାଙ୍କର ମନେ ପଡ଼ିଲା ଯେ ୟାଙ୍କର ଗୋଟେ ପ୍ଲସ୍ ପଏଣ୍ଟ ସେଠି ଥିଲା ଯେ ସିଏ ହନୁମାନ ଠାକୁରଙ୍କ ଭକ୍ତ। କାରଣ ଜାଣିଛନ୍ତି, ଭୂତ ପିଶାଚ ନିକଟ ନେଇ ଆବେ, ମହାବୀର ଜବ ନାମ ଶୁନାବେ। ଆପଣ ଜାଣିଛନ୍ତି, ସିଏ ଏକୁଟିଆ କାଫି। ତାଙ୍କ ନାଁ ଧରିକି ଆପଣ ଯଦି କୁଆଡ଼େ ବି ଯେତେବେଳେ ରାତିରେ ଯାଉଥିବେ କି କୁଆଡ଼େ ଆପଣଙ୍କୁ ଡରିଲେ, ଆପଣ ଯଦି ହନୁମାନ ଠାକୁରଙ୍କ ନାଁ ନେଇଗଲେ ଆଉ ଡର କ'ଣ ଲାଗିବ, ଏଇଟା ଆପଣଙ୍କ ପର କଥା। ଆଉ ସିଏ ଯେହେତୁ ହନୁମାନ ଠାକୁରଙ୍କୁ ପୂଜା କରେ, ତାଙ୍କ ଗାଡ଼ିରେ ହନୁମାନ ଠାକୁରଙ୍କର ଫଟୋ ଲାଗିଥିଲା। ସେଇଥିଲାଗି ସିଏ ପରେ ଯେତେବେଳେ ମାନେ ଏଇ ଜିନିଷ ସବୁ ମାନେ ତାଙ୍କ ନିୟର ଆଣ୍ଡ ଡିଅରକୁ କହିଲେ, ଆଉ ସେମାନେ ପୁଣି ଆଉ ଥରେ ଗଲେ ତା ପରଦିନ ଦିନେ ସବୁ ଦେଖିବାକୁ, କିନ୍ତୁ ନା ସେଠି କୌଣସି ଇଏ ଥିଲା, ନା ଚିହ୍ନ ଥିଲା, ନା ଯୋଉଟେ ଗାଡ଼ି ତାଙ୍କର ବ୍ୟାକ୍ ମାନେ ଭିତରକୁ ପଶିଯାଇଥିଲା ସେଠି କିଛି ଥିଲା। ସେ ସବୁ ତାଙ୍କ କାହାଣୀ କହିଲା ପରେ ସେମାନେ ଯୋଉ ତାଙ୍କର ଯୋଉ ବଡ଼ ବଡ଼ ଲୋକ ସବୁ ଥିଲେ, ସେମାନେ କହିଲେ ଯେ ତୋତେ ଏଇଥିଲାଗି ଆଟାକ୍ କରିପାରିଲାନି ଯେ ହନୁମାନ ଠାକୁର ତୋ ଗାଡ଼ିରେ ଥିଲେ, ଆଉ ସେଇଥିଲାଗି ଆଟାକ୍ କରିପାରିଲେନି। ଆପଣମାନେ ବିଶ୍ୱାସ କରିବେନି, ଯୋଉଦିନ ସେଇଟା କହିଥିଲେ, ମାନେ ମୁଁ ଭାବୁଛି ତାର ଗୋଟେ ମାସ ମୁଁ, କାରଣ ସେମାନେ ତ ତା ପରଦିନ ପଳେଇଲେ, ଆଉ ଆମର ଛୁଆ ଛୋଟ ଛୋଟ ଥିଲେ ପୁରା। ଆଉ ଗୋଟେ ମାସ ତାପରେ ତ ମୁଁ ବି ମୋର କହିବାର ନଥିଲା, ମୁଁ ପୁଣି ମିସେସକୁ କହିଦେଲି। ଆଉ ଗୋଟେ ମାସ ଆମେ ରାତି 10ଟା ପରେ ଆଉ ସେଇ ରୁମ୍କୁ, ଆମେ ଯୋଉ ରୁମ୍ ବେଡରୁମ୍ର, ଆଉ ସେଇ ରୁମ୍କୁ ଆଉ ଆସିବାକୁ ଆମକୁ ସାହସ ହେଲାନି। ଏତେ ଖତରନାକ ଥିଲା। ଆହୁରି ଖତରନାକ ଅଛି, କିନ୍ତୁ ଫିର ବି ମୁଁ ଆପଣଙ୍କ ସାଥିରେ ସେୟାର କରିବିନି, ଆପଣମାନେ ଏତେ ବେଶୀ ଡରିବେ। ତେଣୁ ଏଇଟା ହେଉଛି ତାଙ୍କ ଅଙ୍ଗେ ଲିଭାର କାହାଣୀ। ଆଉ ସେଠି ଯାଇକି ସେମାନେ ଦେଖିଲେ, ନା ତ କିଛି ସ୍ପଟ୍ ଥିଲା ନା, କାରଣ ବର୍ଷା ଦିନ ଥିଲା, ନିଶ୍ଚୟ ସେମାନେ ସ୍ପଟ୍ ରହିଥିଲା, ଗାଡ଼ିର ଚକା ଚିହ୍ନ କିଛି ବି ନଥିଲା। ଆଉ ଏଇଟା 100% ସିଓର ଥିଲା କିଛି ଅଶରୀର ଆତ୍ମା କି ଗୋଟେ। ଆପଣ ମାନେ ଏଥିରୁ ଆମେ ଶିକ୍ଷା ମିଳିଲା, ଏକ ତ ରାତିରେ କୁଆଡ଼େ ଆମେ ଯିବାନି ଏକୁଟିଆ, ଅତି ଏମର୍ଜେନ୍ସି ନହେଲେ। ଆଉ ଦ୍ୱିତୀୟରେ ଯଦି ଯିବା ତାହେଲେ ପ୍ରିକସନ୍ ହେଲା, ଏକୁଟିଆ ଯଦି ଆପଣ ଯିବାର ଥିବ, ଅତି ଏମର୍ଜେନ୍ସି, ମେଡ଼ିକାଲ ଏମର୍ଜେନ୍ସି ପଡ଼େ, ତାହେଲେ ନିଶ୍ଚୟ ଠାକୁରଙ୍କୁ ଡାକିକି ଯିବା ଆଉ ସେଫ୍ଟିରେ ଯିବା, ସେଫ୍ଟିରେ ଆସିବା, ଆଭଏଡ଼ କରିବା ରାତିରେ ଯିବାକୁ। ଆଉ ଯେଉଁ ମୁଁ କହିଲି ଆମେ ମାସେ ମାନେ ୟା ଭିତରେ ଆହୁରି ବହୁତ ଡର କଥା ଅଛି, କିନ୍ତୁ ଆପଣମାନଙ୍କ ଲାଗି ମୁଁ ସେୟାର ବେଶୀ କଲିନି। ଆଉ ଯଦି ଆପଣମାନଙ୍କୁ ଏଇଟା ଭଲ ଲାଗେ, ପୁଣି ନେକ୍ସଟ ଭିଡ଼ିଓ ମୋ ପାଖରେ ଅଛି, ମାନେ ଭୂତକା ବଙ୍ଗଲାର ଅଛି। ଯଦି ଆପଣମାନେ ସପୋର୍ଟ କରନ୍ତି, ମୋ ପାଖରେ ଆହୁରି ମାନେ ଭୂତକା ବଙ୍ଗଲା ଗୋଟେ ଅଛି, ଆଜି ଯେଉଁ ମୁଁ ଦେଇଛି ମୋ ଗ୍ରାଫିକ୍ କରିକି, ସେଇଟା ବି ଅଛି। ପୁଣି ନେକ୍ସଟ ସପ୍ତାହରେ ଆପଣମାନଙ୍କ ଆଗରେ ରଖିବି। କେମିତି ଲାଗିଲା ମୋତେ ଜଣାଇବେ। ରହୁଛି, ନମସ୍କାର।